ଦିଲ୍ଲୀରେ ବିଧାୟକଙ୍କ ମାସିକ ଦରମା ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦୀର୍ଘ 11 ବର୍ଷ ପରେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଗୋଟିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା। ଏବେ କେନ୍ଦ୍ର ସରକାର ଏହାକୁ ମୋହର ମାରିଛନ୍ତି। ଦିଲ୍ଲୀର ବିଧାୟକଙ୍କ ମୂଳ ଦରମା 12,000 ଟଙ୍କା ରହିଛି। ସେହିପରି ଅନ୍ୟାନ୍ୟ ଭତ୍ତାକୁ ମିଶାଇ ସେମାନେ ମାସିକ 54,000 ଟଙ୍କା ଲେଖାଏଁ ପାଉଛନ୍ତି। ବର୍ଦ୍ଧିତ ଦରମା ଲାଗୁ ହେବା ପରେ ବିଧାୟକଙ୍କ ମୂଳ ଦରମା 30,000 ଟଙ୍କାରେ ପହଞ୍ଚିବ। ସେହିପରି ଭତ୍ତାକୁ ମିଶାଇ ସେମାନେ ମାସିକ 90,000 ଟଙ୍କା ଲେଖାଏଁ ପାଇବେ। ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଁ ଆଉ 2 ଜଣ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି କଲେଜିୟମ। ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଗୁଜୁରାଟ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଜାମସେଦ ବି ପର୍ଦିୱାଲଙ୍କୁ ମିଳିବ ପଦୋନ୍ନତି। ଉଭୟଙ୍କୁ ପଦୋନ୍ନତି ଦେବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟର 5 ଜଣିଆ କଲେଜିୟମ ସରକାରଙ୍କ ପାଖକୁ ଗୋଟିଏ ପ୍ରସ୍ତାବ ପଠାଇଛନ୍ତି। ସରକାର ଏହାକୁ ମୋହର ମାରିଛନ୍ତି। ବିଶ୍ୱ ବଜାରରୁ ଅତ୍ୟନ୍ତ ଦୁର୍ବଳ ଫଳାଫଳ ମିଳିବା ପରେ ଘରୋଇ ସେୟାର ବଜାରରେ ସପ୍ତାହର ଶେଷ ବ୍ୟବସାୟ ଦିନରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। କାରବାର ଆରମ୍ଭରେ ସେନ୍ସେକ୍ସ 55 ପଏଣ୍ଟରୁ ତଳକୁ ଖସିଆସିଛି। ସେହିଭଳି ନିଫ୍ଟି ମଧ୍ୟ ଲାଲ ସଂକେତର କାରବାର କରୁଛି। ଏହା ପୂର୍ବରୁ ଗୁରୁବାର ଦିନ ଲାଭ ହେତୁ ଘରୋଇ ସେୟାର ବଜାର ପ୍ରାରମ୍ଭିକ ବୃଦ୍ଧି ପରେ ଶେଷରେ ପ୍ରାୟ ସମାନ ବନ୍ଦ ହୋଇଯାଇଥିଲା। କାରବାର ଶେଷରେ ସେନ୍ସେକ୍ସ 33.20 ପଏଣ୍ଟ ବୃଦ୍ଧି ପାଇ 55,702.23 ଏବଂ ନିଫ୍ଟି 5.05 ପଏଣ୍ଟ ସାଧାରଣ ବୃଦ୍ଧି ସହ 16,682.65ରେ ବନ୍ଦ ହୋଇଥିଲା। ଖୋଲିଲା ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର କବାଟ। ହଜାର ହଜାର ଭକ୍ତଙ୍କ ଜୟ ଜୟକାର ମଧ୍ୟରେ ସକାଳ 6ଟାରେ ମନ୍ଦିରର କବାଟ ଖୋଲିଛି। ଏହି ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୈନିକ 12,000 ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ସେହିପରି ବଦ୍ରିନାଥରେ 15,000 ଓ ଗଙ୍ଗୋତ୍ରୀରେ 7,000 ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ପୁଣି ଥରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ସୃଷ୍ଟି ହୋଇଛି। WHO ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି, କୋଭିଡ ମୃତ୍ୟୁକୁ ନେଇ ସରକାରୀ ଭାବେ ଯେଉଁ ସଂଖ୍ୟା ଦର୍ଶାଯାଇଛି, ପ୍ରକୃତ ସଂଖ୍ୟା ତାଠାରୁ ଢେର ଅଧିକ। ସାରା ବିଶ୍ୱରେ କୋଭିଡରେ ଯେତିକି ଲୋକ ମରିଛନ୍ତି ବୋଲି କୁହାଯାଉଛି, ବାସ୍ତବ ସଂଖ୍ୟା ତାଠାରୁ ପ୍ରାୟ 3 ଗୁଣ ଅଧିକ। 2020 ଜାନୁଆରୀରୁ 2021 ଡିସେମ୍ବର ସୁଦ୍ଧା 50,40,000 କୋଭିଡ ମୃତ୍ୟୁ ହୋଇଥିବା ସରକାରୀ ଭାବେ ଦର୍ଶାଯାଇଛି। କିନ୍ତୁ ଏହି ସଂଖ୍ୟା 3 ଗୁଣ ଅଧିକ। ଅର୍ଥାତ୍ ଏହି ସମୟରେ ପ୍ରକୃତରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1.5 କୋଟି। ବିଶ୍ୱରେ ଯେତିକି ମୃତ୍ୟୁ ହୋଇଛି, ତାର ଏକ ତୃତୀୟାଂଶ କେବଳ ଭାରତରେ ହୋଇଛି। ଭାରତରେ ସରକାରୀ ଭାବେ ଯେତିକି ମୃତ୍ୟୁ ଦର୍ଶାଯାଇଛି, ଏହି ସଂଖ୍ୟା ତାଠାରୁ ପ୍ରାୟ 10 ଗୁଣା ଅଧିକ। ଭାରତରେ 4,70,000 କୋଭିଡ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ପ୍ରକୃତରେ 40 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ହୁର ଏଭଳି ଆକଳନକୁ ତୀବ୍ର ପ୍ରତିବାଦ କରିଛି ଭାରତ। ଚୀନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସକୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ଶୁକ୍ରବାର ଦିନ ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଏନେଇ ଏସିଆ ଅଲିମ୍ପିକ୍ସ କାଉନସିଲ ପକ୍ଷରୁ କୁହାଯାଇଛି କି ଚୀନର ହଙ୍ଗଝୁଠାରେ ସେପ୍ଟେମ୍ବର 10ରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 19ତମ ଏସିଆନ୍ ଗେମ୍ସକୁ ସ୍ଥଗିତ ରଖାଯାଇଛି। କାହିଁକି ସ୍ଥଗିତ ରଖାଯାଇଛି, ସେ ନେଇ କାଉନସିଲ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମାତ୍ର ଚୀନରେ ବଢୁଥିବା କରୋନା ସଂକ୍ରମଣ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଅନୁମାନ କରାଯାଉଛି। ଚୀନର ୱେବସାଇଟ୍ ଚାଇନା ଡେଲିର ରିପୋର୍ଟ ମୁତାବକ 19ତମ ଏସିଆନ୍ ଅଲିମ୍ପିକ୍ସକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଦେଶରେ ଏବେ ଧାର୍ମିକ ହିଂସା ଉଗ୍ରରୂପ ନେଉଛି। ମସଜିଦରେ ଲାଉଡସ୍ପିକର ଲଗାଇବା ନେଇ ଆଲାହାବାଦ ହାଇକୋର୍ଟରେ ଜଣେ ଆବେଦନକାରୀ ଅନୁମତି ମାଗିଥିଲେ। ଏହି ଆବେଦନକୁ ଖାରଜ କରି କୋର୍ଟ କହିଛନ୍ତି କି ମସଜିଦରେ ଲାଉଡସ୍ପିକର ଲଗାଇବା ଏକ ମୌଳିକ ଅଧିକାର ନୁହେଁ। ଜଷ୍ଟିସ୍ ବିବେକ କୁମାର ବିର୍ଲା ଓ ଜଷ୍ଟିସ୍ ବିକାଶଙ୍କ ଡିଭିଜନ ବେଞ୍ଚ ବୁଧବାର ଦିନ ଏଭଳି ଆଦେଶ ଦେଇଛନ୍ତି। ଇରଫାନ ନାମକ ଜଣେ ବ୍ୟକ୍ତି ଏନେଇ କୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନରେ ବଦାୟୁଁ ଜିଲ୍ଲାର ବିସୌଲି ଏଡିଏମ୍ 2021 ଡିସେମ୍ବର 3 ତାରିଖରେ ହୋଇଥିବା ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା। ବିଜେପି ନେତା ତାଜିନ୍ଦର ପାଲ ସିଂ ବଗାଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଦିଲ୍ଲୀରୁ ତାଜିନ୍ଦରଙ୍କୁ ପଞ୍ଜାବ ପୋଲିସ ଗିରଫ କରିଛି। ତାଜିନ୍ଦରଙ୍କ ଗିରଫଦାରୀ ପରେ ତାଙ୍କ ପରିବାର ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅରବିନ୍ଦ କେଜରିୱାଲଙ୍କ ଉପରେ ତାନାଶାହୀ ଅଭିଯୋଗ ଆଣିଛନ୍ତି। ଆମ୍ ଆଦମୀ ପାର୍ଟି ମୁଖପାତ୍ର ସନି ସିଂ ଆହୁଲୱାଲିଆଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସନି ସିଂ ଅଭିଯୋଗରେ କହିଥିଲେ ଯେ ତାଜିନ୍ଦର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଲୋକଙ୍କୁ ଉସ୍କାଉଛନ୍ତି। ରାଜସ୍ଥାନରେ ପୁଣି ଜୋର ଧରିଛି ଧାର୍ମିକ ରାଜନୀତି। ବିଫଳ ହୋଇଛି ଶାନ୍ତି ବଜାୟ ରଖିବାର ସମସ୍ତ ଚେଷ୍ଟା। ଯୋଧପୁରରେ ଆରମ୍ଭ ହୋଇଥିବା ପତାକା ଓ ଲାଉଡସ୍ପିକର ବିବାଦ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ତେବେ ଯୋଧପୁର ବିବାଦକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଗେହଲଟ ସରକାର ଓ ବିଜେପି। ଏ ବାବଦରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସିଧାସଳଖ ବିଜେପିକୁ ଦାୟୀ କରିଛନ୍ତି। ତେବେ ବିଜେପି ଆଣିଛି ପାଲଟା ଅଭିଯୋଗ। ଗେହଲଟ ନିଜ ରାଜ୍ୟର ଶାସନ ଭାର ସମ୍ଭାଳିବାକୁ ଅକ୍ଷମ ବୋଲି କହିଛି ବିଜେପି। ଏହାସହ ଯୋଧପୁର ଦଙ୍ଗା ପାଇଁ ମଧ୍ୟ ବିଜେପି ପକ୍ଷରୁ ଗେହଲଟଙ୍କୁ ଦାୟୀ କରାଯାଇଛି। ଦେଶରେ ପୁଣି କାୟା ମେଲାଇଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3545 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।